ଦେହେ ଯେନ୍ଟା ଅନୁଭବ କରିଛେ, ଆଏଜ୍ ହେ କଥା ଆପଣମାନଙ୍କର ସାମ୍ନାଥି କହେବାର୍କେ ଚେଷ୍ଟା କରୁଛେଁ। ତ ଆସୁନ୍, ଗୁଟେ କଥା ପହେଲା, ଆଏଜ୍ ଗୁଟେ କଥା ପହେଲା ଭାବମା, ଗୁଟେ ଦିନେ 12 ଘଣ୍ଟା, 12 ଘଣ୍ଟାରେ ଆମେ ଦିହି ଲାଗି କେତେ ଘଣ୍ଟା ଦଉଛୁଁ ଦିହିକେ? ସକାଲୁ ଉଠଲେ କି ତତାପନା ଖାଇକରି ଯାହାର ଅଫିସ କାମ ଅଛେ ଅଫିସ ଭାଗୁଛେ, ଯେ ବିଜନେସ୍ କରୁଛେ ବିଜନେସ୍ କାମଥି ଭାଗୁଛେ, ଯେ କିଏ ଆଉ କାଣା କରୁଛେ ତାର କିଛି ହିସାବ ନାଇଁନ। ହେଲେ ଦିହର କଥା ଭାବବାର୍ ଲାଗି କାହାରିନ ସମୟ ନାଇଁନ। ବଡ଼ା ଦୁଃଖ ଲାଗ୍ସି ଇ କଥା ଭାବଲା ବେଲକେ, ବଡ଼ା ଦୁଃଖ ଲାଗ୍ସି ଯେ ଆମେ ଯେନ୍ ଦିହିର ସାହାରା ଥି କେଡ଼େ କେଡ଼େ ସପନ ଦେଖୁଛୁଁ, କେଡ଼େ କେଡ଼େ ବିଜନେସ୍ ସମ୍ଭଲଉଛୁଁ, କେଡ଼େ କେଡ଼େ ଚାକିରି କରୁଛୁଁ, ଆଜ୍ ଆମେ ସେ ଦିହିକେ କେତେ ଟାଇମ୍ ଦଉଛୁଁ? ଆମର୍ ଦିହି ଲାଗି ଆମେ କେତେ ଟାଇମ୍ ଦଉଛୁଁ? ଆପଣମାନେ ଟିକେ ବିଚାର କରୁନ୍ ତ। ଆପଣ ନିଜେ ଗୁଟେ ଗୁଟେ ତ ମନୁଷାନ, ପଢ଼ା ଲିଖା ମନୁଷ, ତ ଆପଣମାନେ ଟିକେ ବିଚାର କରୁନ୍, ଆପଣମାନେ ଆପଣଙ୍କର ଦିହି ଲାଗି କେତେ ଟାଇମ୍ ଦେଉଛନ୍? ଟାଇମ୍ ନାଇଁନ, ଦିହି ଲାଗି ଟାଇମ୍ ନାଇଁନ। ଖାଇବାର୍ ଲାଗି ଟାଇମ୍ ଅଛି, ଖାଇଲେ ଭୋକ ଲାଗଲେ ଆମେ ହୋଟେଲ ନରୁଛୁଁ, ଘରେ ନାଇଁ ଥିଲେ ବି କେନ୍ସି ହୋଟେଲକେ ତତାପନା ହେଇ ନରଦୁଛୁଁ ଖାଇବାର୍ ଲାଗି। ଠିକ୍ ହେନ୍ତା ତତାପନା ହେଇ ଆମର ଦିହିର୍ ଲାଗି ଟାଇମ୍ ଟିକେ ବାହାର କରି ପାରତା କେଁ? ଆଜିର୍ ମୋର୍ ଇ ଭିଡିଓ ଇ ଆମର ଦିହିର୍ ବାବଦେ। ପୋଷ୍ଟର ଦେଖିକରି ତ ଆପଣମାନେ ଅନୁମାନ ଠିକ୍ କରିଥିବେ ଯେ ପୋଷ୍ଟରରେ ଲେଖା ହେଇଛେ ତିନିଟା ବେମାର ଗୁଟେ ଔଷଧ, ତିନିଟା ବେମାର ଗୁଟେ ଔଷଧ। ତ ଇ ବେମାର ମାନେ କେନ୍ କେନ୍ ବେମାର ଆନ୍ ଆରୁ ଏଇ ଔଷଧ କେନ୍ଟା ଏ, ଆପଣମାନେ ଆଏଜ୍ ଇ ମୋର୍ ଭିଡିଓ ମାଧ୍ୟମରେ ଜାନବେ ବୋଲିକରି ମୁଇଁ ଭାବୁଛେଁ। ତ ବେମାର ମାନେ ହଉଛନ୍ ସୁଗର, ବ୍ଲଡ ପ୍ରେସର, ଗ୍ୟାଷ୍ଟ୍ରିକ୍। ଇ ତିନ୍ହି ବେମାରକେ ଗୁଟେ ନ ଔଷଧି ଆୟତ୍ତ କରି ହଉଛେ। ଇ ତିନ୍ହି ବେମାରକେ ଆୟତ୍ତ କରବାର୍ ଲାଗି ଆପଣମାନେ ଲାଖ ଲାଖ ଟଙ୍କା ବି ସାରି ସାରିଥିବେ ନ। ମୁଇଁ ତ ମୋର୍ ଆଖେ ପାଖେ ଦେଖିଛେଁ, କେତେ ଜନ୍ କାହିଁ କାହିଁ ଯାଇକରି ଲାଖ ଲାଖ ଟଙ୍କା ସାରି ସାରିଲେନ। ହେଲେ ମୁଇଁ କହିଲେ କେତେ ଜଣକୁ କହିଛେଁ, କେତେ ଜଣ ସତ୍ କଲେ, କେତେ ଜଣ ନାଇଁ କରି। ହେନ୍ତେ ଆପଣମାନଙ୍କୁ ବି ଭଲ୍ ଲାଗିପାରେ, ଭଲ୍ ନାଇଁ ଲାଗିପାରେ, ସେଟା ତ ଆପଣମାନେ ହିଁ ଚିନ୍ତା କରବେ, ମୁଇଁ କହି ନାଇଁ ପାରେ। ହେଲେ ମୋର୍ କଥା ସତ୍ ହେ କି ଅସତ୍ ହେ, ଆପଣମାନେ କିଛି ଦିନ ହେଲେ କରି ଦେଖୁନ୍। ମୁଇଁ ଯେନ୍ ଉପାୟ ଆପଣମାନଙ୍କୁ ଆଏଜ୍ ବତାମି, ସେ ଉପାୟ, ସେ ଉଷୋ ଆପଣମାନେ କିଛି ଦିନ ହେଲେ କରି ଦେଖୁନ୍, ଆପଣମାନଙ୍କର ଦିହିଥି ସେ ରିଜଲ୍ଟ ଦେଖିପାରବେ। ଦିହିର କଥା ନାଇଁ ଭାବଲେ, ଆମେ ଯଦି ଭଲ୍ କମାବାକେ ଚାହୁଁଛୁଁ, ଆମେ ଯଦି ପାଞ୍ଚ ଲୋକର ସାମନେ ମନୁଷ୍ୟଟେ ହେବାର୍କେ ଚାହୁଁଛୁଁ, ଯେନ୍ ବି କ୍ଷେତ୍ର ହଉ, ଟିକେ ଚିନ୍ତା କରୁନ୍, ଯେନ୍ ବି କ୍ଷେତ୍ର ହଉ, ଆମେ ଯଦି ନା କରା କଳାକାରଟେ ହେବାର୍କେ ଯଦି ଚାହମା ବେଲେ ଭିଲ୍ ଆମର ଦେହ ଭଲ୍ ଥିବାର ଜରୁରୀ ଏ। ଭଲ୍ ଧନୀଟେ ହେବାର୍କେ ଗଲେ ଭିଲ୍ ଆମର ଦେହ ଭଲ୍ ଥିବାର ଜରୁରୀ ଏ। ଭଲ୍ ବିଜନେସମ୍ୟାନଟେ ହେବାର୍କେ ଗଲେ ଭିଲ୍ ଆମର ଦେହ ସୁସ୍ଥ ସବଲ ଥିବାର ଜରୁରୀ ଆଏ। ତ ସବୁଥିର୍ ପହେଲା ଆମର୍ ଶରୀର ଆଏ। ତ ଇଥିର୍ ଲାଗି ଆପଣମାନଙ୍କୁ କହେମି ମୁଇଁ ଯେ ଆମର୍ ଶରୀର ଲାଗି ଆମେ କାଣା କରୁଛୁଁ? ବେଶୀ ସମୟ ତ ଆପଣମାନଙ୍କର ମୁଇଁ ନାଇଁ ମାଗେ। ଆପଣଙ୍କର ଦିହି ଲାଗି, ଆପଣମାନଙ୍କର ଦିହି ଲାଗି ସବୁଦିନ 1 ଘଣ୍ଟା, ସବୁଦିନ 1 ଘଣ୍ଟା ଚାଲୁନ୍। ସବୁଦିନ 1 ଘଣ୍ଟା ଖାଲି ପାଦେ ଚାଲୁନ୍। ସେଟା 2 କିଲୋମିଟର ଚାଲୁନ୍, ଚାହେ 1 କିଲୋମିଟର ଚାଲୁନ୍, ଯେତେ ବି କିଲୋମିଟର ଚାଲୁନ୍, ଖାଲି ପାଦେ ବିନା କିଛି ପିନ୍ଧିକରି ଗୋଡ଼ରେ 1 ଘଣ୍ଟା ସବୁଦିନ, ସକାଳୁ ହଉ କି ବେଲବୁଡ଼ିଆ ହଉ, ସବୁଦିନ 1 ଘଣ୍ଟା ଚାଲୁନ୍। ଦେଖବେ, ଆପଣଙ୍କର ଇ ତିନି ବେମାର ଆପଣଙ୍କର ଦିହିକେ କେବେ ଛିଁ ନାଇଁ ପାରେ। ଆଉ ଯଦି ବି ଇ ତିନି ବେମାର ଆପଣଙ୍କର ଦିହିକେ ଆକ୍ରମଣ କରିସାରିଛେ, ଯଦି ବି ଇ ତିନି ବେମାର ଆପଣଙ୍କର ଦିହିକେ ଆକ୍ରମଣ କରି ସାରିଲାନ, ତ ଦେଖବେ ସବୁ ଇ ତିନି ବେମାର ହେଲେ ସବୁଦିନ ଉଷୋ ଖାଇବାର ଜରୁରୀ ହେ। ତ ଏନ୍ତା କେନ୍ସି ବି ଉଷୋ ଖାଇବାର କେ ନାଇଁ ପଡ଼େ। ଇ ଗୁଟେ ଉପାୟ କରଲେ ଇ ତିନି ବେମାରକେ ଆୟତ୍ତ କରିହେବା, ତାହାକେ ଠିକ ବତରେ ରଖିହେବା। ଇ ବେମାର ମାନେ, ଇ ତିନି ବେମାର କିଛି କରି ନାଇଁ ପାରନ୍। ଦିନକ ଥରେ 1 ଘଣ୍ଟା ଖାଲି ପାଦେ ଚାଲିକରି ଦେଖୁନ୍। କେତେ ଦୂର ଯିବେ, କେତେ କିଲୋମିଟର ଯିବେ, ହେଟା ମୁଇଁ ନାଇଁ କହେ। 1 ଘଣ୍ଟା ଚାଲୁନ୍ ଆଉ ନର୍ଦି ପାରଲେ ତ ଆହୁରି ଭଲ୍। ଯେନ୍ ଆଜ୍ଞା ମାନେ ଯଦି ନର୍ଦି ପାରୁଛନ୍ 1 ଘଣ୍ଟା, ଆହୁରି ଭଲ୍। 1 ଘଣ୍ଟା ଚାଲିକରି ଦେଖୁନ୍। 1 ଘଣ୍ଟା ନର୍ଦି ପାରଲେ ତ କେତନି କେତେ ଭଲ୍, ମୋଟାପା ବି କମ୍ ହେଇଯିବା, କେତନି କେତେ ଫାଇଦା ଅଛି। ଆଜ୍ଞା ମାନେ, ଡାକ୍ତର ଆଜ୍ଞା ମାନେ ବହୁତ ଜାଗାରେ କହେସନ୍ ଯେ ଆମେ ଆଧୁନିକତାରେ ସଟେଇ ହତେଲ ଯାଉଛୁଁ, ଆମର ଦେହ ଭଲ୍ କରି ଖରା ଟିକେ ପାଇ ନାଇଁ ପାରବାର୍, ଶୀତ ଟିକେ ପାଇ ନାଇଁ ପାରବାର୍, ଆମେ ବୁଡ଼ା ପାଣି ଟିକେ ଗାଧବାର୍ ଲାଗି ଟାଇମ୍ ନାଇଁ ପାଇ ପାରବାର୍। ତ ଇ ଆମର୍ ପ୍ରାକୃତିକ ସବୁ ଜିନିଷ ଆମର୍ ଦିହିନକେ ଆସି ନାଇଁ ପାରବାର୍ ବୋଲିକିରି ଆଜ୍ ଇ ସବୁ ଦୁଃଖ ବେମାର ଚାପି ଯାଉଛି।